କେତେ ପଇସା ବିଲ୍ ଦେଉଛନ୍ତି, କେତେ ପଇସା ହେଉଛି, ତାମାନେ ଅନ୍ ଆନ୍ ଆଭରେଜ୍ ଆମର ସେ 2200 ଟଙ୍କା ଭଳିଆ ଜିରୋ ହୋଇଯାଉଛି। ଆଉ 1800 ଟଙ୍କା କେମିତି ହେଲା ନା, ଏଇ ଯେଉଁ ବର୍ଷା ଦିନେ କି ଶୀତ ଦିନେ ଯେଉଁ ତାପରେ କମିବ, ୟୁନିଟ୍ ଗୁଡ଼ା କମିବ, ସେଇ ହିସାବରେ ସେ କମିବ। ତେଣୁକରି 3 କିଲୋ ୱାଟ୍ ଯଦି ଆମେ ଲଗାଉଛେ, ତାହେଲେ ଆମର 1800ରୁ 2200 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେବ। ସେକେଣ୍ଡ କଥା ହେଲା, 2 କିଲୋ ୱାଟ୍ ଯଦି ଆମେ ଲଗାଉଛେ, ତାହେଲେ 1200ରୁ 1300 ଟଙ୍କା ପର୍ଯ୍ୟନ୍ତ କମ୍ ହେବ। ସେଇ ହିସାବରେ ତାର ୟୁନିଟ୍ ନେଇକି ହେବ। 1 କିଲୋ ୱାଟ୍ଟା ପଇସା ମୁଣ୍ଡରେ କିଏ ପୁରାନ୍ତୁନି, ସେଇଟା ହେଉଛି ଲସ୍ ପ୍ରୋଜେକ୍ଟ। ତାକୁ ଏବେ ମୁଣ୍ଡ ପୁରେଇନି। ସେ ଯାହାର 200 300 ଇଲେକ୍ଟ୍ରିକ୍ ବିଲ୍ ଆଉଛି, ସେଇମାନଙ୍କ ପାଇଁ ସେ ଦରକାର। ତାକୁ ପଇସା ଦରକାର ନାହିଁ ମୁଣ୍ଡ ପୁରେଇବା, ତା ପଛରେ ଦେଖିବା। ହଁ, ଆଉ ମୁଖ୍ୟ ଜିନିଷ ହେଲା କ'ଣ, ଆପଣଙ୍କର କୋଶ୍ଚିନ୍ ଆସିବ ଯେ ସୋଲାର ଆମ ଘରେ ଲାଗିଲା, ଲାଇନ୍ ପଳେଇଲା ପରେ ଆମ ଘରେ ଚଳିବ କି ନାହିଁ? ସେଇଟା ହେଲା ମୁଖ୍ୟ କଥା। ଏଠି ଗୋଟେ କଥା ମୁଁ କହି ରଖିବି କ'ଣ, ଦେଖନ୍ତୁ, ଆପଣଙ୍କର ଷ୍ଟାବିଲାଇଜର ଆମେ ଘରେ କାହିଁକି ଲଗାଉଛେ? ମୋତେ କୁହନ୍ତୁ, ଷ୍ଟାବିଲାଇଜର କାହିଁକି ଲଗାଉଛେ? ଭୋଲ୍ଟେଜ ବଢ଼େଇବା ପାଇଁ। ସେଠି ଇଲେକ୍ଟ୍ରିକ୍ ବିଲ୍ର କିଛି ତାରତମ୍ୟ ଅଛି କି? ଅଛି ନା?
ଅଛି ନା ନାହିଁ?
ବଢ଼ିଲେ ମାନେ ଆମ ବିଲ୍ ବଢ଼ିଲା। ବଢ଼ିଲା। କିନ୍ତୁ ଆମର ଇଣ୍ଟେନସନ୍ କ'ଣ? କେବଳ ଭୋଲ୍ଟେଜ ବଢ଼େଇବା ପାଇଁ, ଆଉ କିଛି ନୁହଁ। ଇଏ ସୋଲାର ଲାଗୁଛି କେବଳ ଇଲେକ୍ଟ୍ରିକ୍ ବିଲ୍କୁ କମେଇବା ପାଇଁ, ନହେଲେ ଜିରୋ କରିବା ପାଇଁ। ଆକୁ ଆଉ ମୁଣ୍ଡରୁ କାଟି ଦିଅନ୍ତୁ। ଇଏ ଆପଣଙ୍କ ଘରେ ଟୋଟାଲ୍ ୟୁଜ୍ ହେବ ହିଁ ନାହିଁ। ଆପଣ ଛାତ ଉପରେ ବସିଲା, ତାପରେ କନେକ୍ସନ୍ ଆଇଲା, ନେଟ୍ ମିଟର ବସିଲା, ମିଟରରୁ କଣ୍ଟ୍ରୋଲରରେ ତାର ଦେଇକି ପଳେଇଲା ଟାଟା ତାରକୁ। ଏଠି ଯେଉଁ ଇଲେକ୍ଟ୍ରିକ୍ ବାହାରିଲା, ସେ ମିଟରରେ କାଉଣ୍ଟ ହେଇକିନା କଣ୍ଟ୍ରୋଲର ଦେଇକି ଟାଟା ତାରକୁ ପଳେଇଗଲା। ଯେମିତି ଆମେ ଟାଟାର ତାରକୁ ଘରେ କନେକ୍ସନ୍ କରିକି ଆମେ ଇଲେକ୍ଟ୍ରିକ୍ ଯେତିକି ଖର୍ଚ୍ଚ କରୁଛେ, ବିଲ୍ ଦେଉଛେ, ସେମିତି ଆମର ଯେଉଁ ଏନର୍ଜିଟା ବାହାରିଲା, ସେମିତି ବାହାରିଲା, ସେମିତି ଆମକୁ ବି ସେ ପଇସା ଦେବ, କମ୍ ବେଶୀ ନାହିଁ। ଯେମିତି ଆମର ପ୍ରଥମ 50 ୟୁନିଟ୍, 100 ୟୁନିଟ୍, 200 ୟୁନିଟ୍ ଯେମିତି ହିସାବ, ସେମିତି ସମାନ ହିସାବ। ତେଣୁକରି ଏଠି ମୁଣ୍ଡରୁ କାଢ଼ି ଦିଅନ୍ତୁ ଯେ ଆପଣଙ୍କ ଘରେ ସେ ସୋଲାର ବ୍ୟବହାର ହେଇପାରିବ ନାହିଁ, ଆର ବ୍ୟାଟେରୀ ହିଁ ନାହିଁ। କାରଣ ଆର ମୂଳ ପଏଣ୍ଟ ହେଉଛି ଇଲେକ୍ଟ୍ରିକ୍ ବିକ୍ରି ହେବ। ବିକ୍ରି ହେଲେ ତ ଆପଣଙ୍କୁ ପଇସା ବାହାରିବ ନା। ଆଉ ଯଦି ବ୍ୟାଟେରୀ ଆଇଲା ତ ବ୍ୟାଟେରୀ ରଖିଦେବେ, ପଇସା ବାହାରିବ କୁଆଡ଼େ?
ତାହେଲେ ଇଲେକ୍ଟ୍ରିକ୍ କନେକ୍ସନ ରହିବ।
ଇଲେକ୍ଟ୍ରିକ୍ କନେକ୍ସନ୍ ରହିଲେ ସିନା ଆପଣ
ଇଏ ସୋଲାର ସିଷ୍ଟମରେ ଇଲେକ୍ଟ୍ରିକ୍ ତ ରଖୁନାହାନ୍ତି, ଖାଲି ସୋଲାର ସିଷ୍ଟମ।
ଯଦି ଆପଣଙ୍କର ସବସିଡି ପିଏମ୍ ସୂର୍ଯ୍ୟଘର ନ ନେବେ, ଆପଣଙ୍କ ହିସାବ ଆପଣ କରୁନାହାନ୍ତି, ଇଲେକ୍ଟ୍ରିକ୍ କାଟି ଦେଇ ଆପଣ ଲଗାଉନାହାନ୍ତି ବ୍ୟାଟେରୀ ବାଲା।
ସେ ବି ଲାଗିପାରିବ।
ସିଏ ବି ହେଇପାରିବ, ତା ଦେହରେ ସବସିଡି ମିଳିବ।
ଅଲଗା, ଏଇଟା ଅଲଗା।
ସେଥିରେ ସବସିଡି ମିଳିବନି।
ଏଥିରେ ବ୍ୟାଟେରୀ ରହିବନି।
ସେଥିରେ ବ୍ୟାଟେରୀ ରହିବ।
ସେଥିରେ ବ୍ୟାଟେରୀ।
ସେଥିରେ ବ୍ୟାଟେରୀ
ରହିବନି। ଏ ପିଏମ୍ ରେ ଇଏଟାରେ।
ପିଏମ୍ରେ ବ୍ୟାଟେରୀ ରହିବନି, କାରଣ ସେ ତାରରେ ବିକ୍ରି କରାହେବ।
ବାସ୍ ବାସ୍।
କିନ୍ତୁ ମନେ ରଖନ୍ତୁ, ହଁ, କିନ୍ତୁ
ଆଚ୍ଛା, ଏଇଟା ଆମେ ଜାଣିବା କେମିତି ଆମର କେତେ କରେଣ୍ଟ ୟୁଜ୍ କଲୁ, କେତେ
ଆପଣ ମୋବାଇଲ ଆପ୍ଲିକେସନ୍ ଦିଆହେଇଥିବ, ପ୍ଲସ୍ ମିଟର ଲାଗିଥିବ। ମୋବାଇଲରେ ହିଁ ସବୁ ଜାଣିବେ, କୁଆଡ଼େ ଜାଣିବେ। ଏଇଟା ଓଡ଼ିଶାରେ ଏବେ ଲାଗୁ ହେଇନି ବ୍ୟାଟେରୀ ବାଲାଟା, ଭବିଷ୍ୟତରେ ଲାଗୁ ହେବ। ଆପଣ ବ୍ୟାଟେରୀ ବି ଲଗେଇ ପାରିବେ, ପ୍ଲସ୍ ବିକ୍ରି ବି କରିପାରିବେ ଘରେ ବି। ଏବେ ସେଇଟା ହେଇନି, ସେଇଟା ହେବ। କାରଣ ଟାଟା ଯେହେତୁ ଦେଖନ୍ତୁ, କୌଣସି ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉନି, କେବଳ ଆମ ଓଡ଼ିଶା 60,000 ଦେଉଛି। ସେଥିଯୋଗୁଁ ସେ ଟାଟା ସରକାର ଭିତରେ ଆଲୋଚନା ହେଇକି ଏତିକି ଜିନିଷ ହେଇଛି। ଟାଟାର ପଇସା ଆପଣଙ୍କର 3 କିଲୋ ୱାଟ୍ ସୋଲାର ଯେଉଁଟା କହୁଛି ମୁଁ, 1800ରୁ 2200 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଯିବ।
କେତେ ଖର୍ଚ୍ଚ ହବ କେତେ?
ସେଇଟାରେ ଆପଣଙ୍କର କମ୍ପାନୀ ଷ୍ଟାର୍ଟ ହେଉଛି 1,99,000ରୁ, 1,90,000ରୁ 2.5 ଲକ୍ଷ ପର୍ଯ୍ୟନ୍ତ ବିଭିନ୍ନ କମ୍ପାନୀ ଅଛନ୍ତି। ତେଣୁକରି ଆପଣଙ୍କର ଯେମିତି ଚାହିଁବେ ସେମିତି ଲଗେଇ ପାରିବେ। ତାର ବହୁତ କମ୍ପାନୀ ଅଛି, ଟାଟା, ORB, Oswal, Microtek, Exide, ଯେତେ ସବୁ ରହୁଛନ୍ତି ଇଲେକ୍ଟ୍ରୋନିକ୍ କମ୍ପାନୀ, ସେ ସବୁ ବାହାର କରିପାରିବେ।
ଯୋଉଟା ଆପଣଙ୍କ ଚଏସ୍, ଆମର ଏଇଟା ଲଗେଇବେ।
ହଁ, ଆପଣଙ୍କୁ ଅନ୍ ଆନ୍ ଆଭରେଜ
ଗଭର୍ଣ୍ଣମେଣ୍ଟ କେତେ ସବସିଡି ଦେବ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ 78,000 ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ 60,000।
138।
60 78।
ହଁ, 1,78,000।
ଆଉ କେତେ? ଲକ୍ଷ 80 କହୁଛନ୍ତି ଆପଣ?
38।
ମନେ କରନ୍ତୁ ଭଲ କମ୍ପାନୀ।
ପଳେଇଲା।
78।
ଆଉ 78,000 ରହିଲା ମାନେ।
ସବସିଡି ପଳେଇଲା, ଆଉ କେତେ ରହିଲା ବାଲାନ୍ସଟା?
ଆପଣଙ୍କର କେତେ ଦାମ ବାଲା ନେଉଛନ୍ତି?
ଆମେ ଧର 3 କିଲୋ ନେବ।
ହଁ, 3 କିଲୋ ୱାଟ୍ କେତେ ଦାମ ବାଲା ନେଉଛନ୍ତି?
ଟାଟାର ନେଲେ କେତେ ଟଙ୍କା?
ଟାଟାର 2 ଲକ୍ଷ 10 ଆଉଛି, 15 ଆଉଛି, 20 ବି ଆଉଛି। ଏଇ ଯେଉଁ ପ୍ୟାନେଲ୍, ସେଟା 530 ଭୋଲ୍ଟ ଆଉଛି, 560 ଭୋଲ୍ଟ ଆଉଛି, 580 ଭୋଲ୍ଟ ବି ଆଉଛି।
ହାଏଷ୍ଟ ସାଇଡ୍ ନେଇଯିବ 2 ଲକ୍ଷ 20।
2 ଲକ୍ଷ 20।
2 ଲକ୍ଷ 20ରୁ ସବସିଡି କେତେ ହେଇଯିବ?
ଲକ୍ଷ 38।
62 20।
ଆଉ କେତେ ରହିଲା?
82,000।
82,000।
ଏଁ?
82,000।
82,000।
ତାକୁ ବି ଲୋନ୍ ହେଇଯାଇଥିବ, ଇନଷ୍ଟଲମେଣ୍ଟରେ ଦେବେ। ଲୋନ୍ ହେଇଯିବ, ତାକୁ ଇନଷ୍ଟଲମେଣ୍ଟରେ ଦେବେ।
ତାପରେ କେତେ ଇଣ୍ଟରେଷ୍ଟ?
6.7, 6.87 ଭଳିଆ ଆଉ 7 ଭିତରେ।
ତାମାନେ ନିୟର ଲକ୍ଷେ ଟଙ୍କା ଭଳିଆ ସୁଝିବାକୁ ପଡ଼ିବ।
ଧରି ନିଅନ୍ତୁ ଆଉ।
ଲୋନ୍ କିଏ ଦେବ?
ଏନି ନ୍ୟାସନାଲାଇଜ୍ ବ୍ୟାଙ୍କ।
ସବୁ ନ୍ୟାସନାଲ ବ୍ୟାଙ୍କ?
ସବୁ ନା, କିନ୍ତୁ ସିବିଲ୍ ଖରାପ ଥିଲେ ମିଳିବ।
କେତେ ବର୍ଷରେ?
10 ବର୍ଷ ଅଛି।
10।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ବୁଝେଇ ଦେଉଛି। ଆଜି କି ମାକ୍ସିମମ୍ ଲୋକଙ୍କ ଘରେ ଏସି ନାହିଁ, କିନ୍ତୁ ଏସି ତ କାଲି ଲଗେଇବେ ସମସ୍ତେ। ଦୁନିଆ ବଦଳୁଛି, ଲୋକ ବଦଳିବେ।
ନର୍ମାଲି ଗୋଟିଏ ଏସି ଲଗେଇଲେ 1500ରୁ 2000, 2200 ଏଇଭଳିଆ ବିଲ୍ ଯାଉଛି। ଯଦି ବେଶୀ ୟୁଜେସ୍ କରିବା ତ ସେମିତି ଗୋଟେ ଏସିରେ ଆମର ଆଉଛି 5000 ଟଙ୍କା। ମୁଁ ଟୋଟାଲ୍ ବନ୍ଦ କରେନି, କିନ୍ତୁ ଯାହାହେଲେ ଲୋକ ବନ୍ଦ କରନ୍ତି, ସେ ସେଇ 1500ରୁ 2000, 2200 ଭିତରେ ଆସିବ। ଆପଣ ଚିନ୍ତା କରନ୍ତୁ, 1500ରୁ ଯେଉଁ 2200 ଟଙ୍କା ଭିତରେ ଆସିବ, 3 କିଲୋ ୱାଟ୍ କଣ୍ଟ୍ରୋଲ କରିଦେଲା। ଆଜି ଆପଣଙ୍କ ଘରେ ଏସି ନାହିଁ, ଆଜି ଏ ସ୍କିମ୍ ଅଛି, ସବସିଡ଼ି ଅଛି। କାଲି ତ ପୁଣି ଆପଣଙ୍କ ପୁଅ ପଢ଼ିବ, ବଡ଼ ଲୋକ ହବ, ସେ କରିବ, କିନ୍ତୁ ସବସିଡ଼ି ସେତେବେଳେ ନଥିବ।
ସରିଗଲା।
3 କିଲୋ ୱାଟ୍ ଯୋଉ ସୋଲାରରେ ଏସି କେତେଟା ଚାଲିପାରିବ?
ମୁଁ କ'ଣ କହିଲି ଆପଣଙ୍କୁ? ସେ ବା ତାର ଆମେ ବିକ୍ରି କରୁଛେ, ଆମର ତ ଘର ୟୁଜ୍ ହଉନି, କିନ୍ତୁ ଆମର
ସେମିତି ନାହିଁ, ସବୁ ଯେତେଟା ତମେ ଚଲେଇ
ନାଇଁ ନାଇଁ, ତଥାପି କେତେଟା ସେ କଣ୍ଟ୍ରୋଲ କରିବ?
ଏଇ ତାରରେ ତଥାପି ଗୋଟେ ଏସି କଣ୍ଟ୍ରୋଲ ହବ।
ଗୋଟିଏ
ଦୁଇଟା ହେଇପାରିବନି। ମୁଁ କହୁଥିଲି ଗୋଟେ ଏସିରେ ଆମର ବିଲ୍ ଆଉଛି 4,500 ହଜାର। କୁଆଡ଼େ ଗୋଟେ ଏଇ 3 କିଲୋ କାମ ଦେଲା 2 କିଲୋ।
ମାନେ ତାଙ୍କର 24 ଘଣ୍ଟା ମାନେ ଅଧିକା ସମୟ ଲାଗେ ଆଉ ଲୋକ
କିନ୍ତୁ ଲୋକ ଯେତିକି ୟୁଜ୍ କରୁଛନ୍ତି, ମୁଁ ଜାଣିଛି, ସେ ଗୋଟେ ଏସି କଣ୍ଟ୍ରୋଲ ହେଇଯିବ। ତେଣୁକରି 3 କିଲୋ ୱାଟ୍ ନେବାଟା ବେଟର୍ ହେବ। ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, କହିଲା ବିଲ୍ 1500ରୁ 2200 ଭିତରେ ଆଉଛି। ଆପଣଙ୍କର ଯଦି ଏସି ୟୁଜ୍ କରି ଯଦି 2000 ଟଙ୍କା ବିଲ୍ ଆଉଛି, ସୋଲାର ଲାଗିଗଲା, ତାପର 2 ମାସ ବେଳକୁ ଅନଗ୍ରିଡ଼ ହେଇଗଲା ପରେ ଇଲେକ୍ଟ୍ରିକ୍ ବିଲ୍ ଜିରୋ, ଆଉ ଦବାର ହିଁ ନାହିଁ। ସେ 2200 ଟଙ୍କା ଯଦି ଇନଷ୍ଟଲମେଣ୍ଟରେ ଅସୁବିଧା କ'ଣ ହେଇଗଲା?
ଆଡ଼ଜଷ୍ଟମେଣ୍ଟ ହେଇଗଲା।
ଆଡ଼ଜଷ୍ଟ ହେଇଗଲା। ଚାରି ପାଞ୍ଚ ବର୍ଷ
ମାନେ ଖରାଦିନେ ଅଧିକା ୟୁଜ୍ କଲେ, ବର୍ଷା ଦିନେ ଶୀତ ଦିନେ ତ ବିକିଲେ ଆଉ।
ମନେକର
ନା ନା ନା।
ନାଇଁ, ସେଇଟା ନୁହେଁ।
ସେଇଟା ମୁଁ କହୁନି। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଦଉଛନ୍ତି, ସୋଲାର ଲାଗିନି, ଇଲେକ୍ଟ୍ରିକ୍ ବିଲ୍ ଦଉଛନ୍ତି।
ସୋଲାର
ଆପଣ ସୋଲାର ଲଗେଇଦେଲେ ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଗଲା। ଏଇ ଯୋଉ 2000 ଟଙ୍କା ଆମେ ଦଉଛେ, ସୋଲାର ଆମେ ଯୋଉ କିଣିଲେ, ଆଉ ଆମକୁ ଇନଷ୍ଟଲମେଣ୍ଟ ଦେଲେ, 4-5 ବର୍ଷ ସୁଝିଗଲା ପରେ ଆମକୁ ଆଉ କାହାକୁ ପଇସା ଦେବାର ଅଛି କି? 2 ବର୍ଷ ପାଇଁ ଆମ ସୋଲାର ରହିଲା, 25 ବର୍ଷ ୱାରେଣ୍ଟି ଅଛି, ଇଲେକ୍ଟ୍ରିକ୍ ବିଲ୍ ମାଗଣା।
ଆଚ୍ଛା, କାହିଁକି ମନେକର ଆମେ 150 ୟୁନିଟ୍ କନଜ୍ୟୁମ୍ କରୁ। ଆଚ୍ଛା, ସୋଲାର 300 ୟୁନିଟ୍।
ସେ ନଷ୍ଟ ହେଲା ଆପଣଙ୍କର ସିଏ।
ସୋଲାର 300 ୟୁନିଟ୍।
ସେ ଯୋଉ 150 ରହିଲା ତାଙ୍କ ଉପରେ।